ମୋର ପ୍ରିୟର ପିଲାମାନେ, ତୁମେ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅ ଆଉ ଗୋଟେ ଜାଗାରେ ପାଣି ରଖିଦିଅ। ମୁଁ ନିଜେ ପକ୍ଷୀ ରୂପରେ ତୁମେ ଦେଇଥିବା ଏ ଭକ୍ତିର ଦାନାକୁ ସ୍ୱୀକାର କରିବି ଆଉ ତୁମକୁ ବହୁତ ସାରା ଆଶୀର୍ବାଦ ଦେବି। ତ କୁହ, ଏବେ ମୋର ଏତିକି କଥା ମାନିବ ନା? ଆଉ ତୁମେ ମୋ ନାଁକୁ ନେଇକି ନିଶ୍ଚିନ୍ତ ହୋଇକି ବସିପଡ଼। ଯାହା ବି କଠିନ ପରିସ୍ଥିତି ଆସୁ, ତୁମର ଯିବା କିଛି ବି ଜରୁରୀ ନାହିଁ, କାହିଁକି ନା ମୁଁ ବସିଛି ଆଉ ମୁଁ ସବୁ ଜିନିଷର ସମାଧାନ କରିବି। ତୁମେ ବାସ୍ କର୍ମ କର, ତୁମ ଜୀବନକୁ ଖୁସିରେ ବଞ୍ଚ, କାହିଁକି ନା ମୁଁ ତୁମକୁ ସତ କହୁଛି। ମୁଁ କହୁଛି ଏ କଥାକୁ ମାନ। ଏବେ ତୁମ ଜୀବନରୁ କଠିନ ପରିସ୍ଥିତି ଚାଲିଗଲାଣି। ଏବେ ତୁମ ଜୀବନରେ ବହୁତ ସହଜ ହୋଇଯିବ ଯାହା ତୁମେ ଚାହୁଁଛ। ବାସ୍ ତୁମେ ଭଲରେ ବଞ୍ଚ, ସବୁ ସମୟକୁ ଭଲରେ ଖୁସିରେ ଖୁସିରେ ବଞ୍ଚ। ମନରେ ଏତେ ଦୁଃଖ ନେଇକି ବଞ୍ଚନି। ମୁଁ ଅଛି ନା, ମୁଁ ସବୁ ସମସ୍ୟାରେ ତୁମ ସହ ଠିଆ ହୋଇଛି। କେବଳ ତୁମକୁ ସାହାଯ୍ୟ ମୁଁ ହିଁ କରିବି ଆଉ ମୁଁ ତୁମକୁ ସବୁବେଳେ ଠିକ୍ ଠିକ୍ ହିଁ ସାବିତ କରିବି। ଯେବେ ତୁମେ ଭୁଲ ରାସ୍ତାରେ ଯିବ ନା, ମୁଁ ତୁମକୁ ହାତ ଧରିକି ପଛରୁ ଭିଡ଼ି ଆଣିବି। ଜରୁରୀ ପଡ଼ିଲେ ଗାଳି ବି କରିବି, କାହିଁକି ନା ତୁମେ ମୋର ପିଲା। ମୁଁ ଗାଳି ଦେବି ତୁମକୁ। ଦୁନିଆରେ ଏ ଅଧିକାର ମୁଁ ଆଉ କାହାକୁ ବି ଦେଇନି କି ଆଉ କିଏ ମୋ ପ୍ରିୟର ପିଲାମାନଙ୍କୁ ଗାଳି କରିବ ଆଉ ଦୁଃଖ ପହଞ୍ଚାଇବ। ଏଥିପାଇଁ ତୁମେ ମୋ ଉପରେ ବିଶ୍ୱାସ ରଖ। ଯେଉଁଠି ତୁମକୁ ଲାଗୁଛି ତୁମେ ଅସମର୍ଥ, ସେଠି ପୁରା ମନରୁ ମୋତେ ମନେ ପକାଅ ଆଉ ମୋ ସଚରିତ୍ରକୁ ପାଠ କର। ମୁଁ ତୁମକୁ ବହୁତ ସମର୍ଥବାନ କରିଦେବି। ତ ତୁମେ ଏତିକି କର କି ମୋ ଉପରେ ଦୃଢ଼ ବିଶ୍ୱାସ ରଖ ଆଉ ଆଜିଠୁ ଏକ ନୂଆ ସମ୍ପର୍କ ମୋର ଆଉ ତୁମର ବିଶ୍ୱାସର, ଯେଉଁଠି ତୁମେ କେବେ ଦୁଃଖୀ ହୋଇପାରିବନି। ଆଉ ଯଦି ହେବ, ତୁମେ ମୋ ସହ କଥା ହେବ, ମୋ ମନକୁ ତୁମ ମନକୁ ମୋ ସାମ୍ନାରେ ଖୋଲିକି ରଖିଦେବ, ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଜୀବନରେ ତୁମେ ସଫଳ ହେବ, ପଛକୁ ବୁଲିକି କେବେ ବି ଦେଖିବନି। ଶୁଣ କାନ ଖୋଲିକି ଆଉ ଆଗକୁ ବଢ଼, ଖୁସିରେ ରୁହ।